ଦୁର୍ବୁତ୍ତ ମାନଙ୍କ ନଜର ମନ୍ଦିର ହୁଣ୍ଡି ଉପରେ। ସ୍ଥାନୀୟ ଦୁଇଟି ମନ୍ଦିରର ଦାନବାକ୍ସ ଲୁଟି ନେଇଛନ୍ତି ଚୋରମାନେ। ପୁଣି ଚୋରମାନେ ରାୟଗଡ଼ା ସହରରେ ସକ୍ରିୟ ହୋଇଛନ୍ତି। ଚୋରମାନଙ୍କ ନଜରରେ ମନ୍ଦିର ଦାନବାକ୍ସ ଉପରେ। ବିଳମ୍ବିତ ରାତିରେ ପ୍ରଥମ ଚୋରି ଘଟଣା ଆରକ୍ଷୀ ଅଧୀକ୍ଷକଙ୍କ ବାସଭବନ ସମ୍ମୁଖରେ ଥିବା କାଳୀ ମନ୍ଦିରରେ। ମନ୍ଦିରର ମୁଖ୍ୟ ଫାଟକ ଭାଙ୍ଗି ପ୍ରାଙ୍ଗଣରେ ଥିବା ଦାନବାକ୍ସ ଭାଙ୍ଗି ଆନୁମାନିକ 60,000 ଲୁଟ୍ କରିଥିବା ଅଭିଯୋଗ କରିଥିଲେ ମନ୍ଦିରର ଟ୍ରଷ୍ଟିର ସଦସ୍ୟ। ମନ୍ଦିର ସମ୍ମୁଖରେ ଚାରୋଟି ସିସିଟିଭି କ୍ୟାମେରା ଲାଗିଛି। ଚୋରମାନେ ଚୋରି କରି ନେଇଗଲେ ହୁଣ୍ଡିର ସବୁତକ ଟଙ୍କା। ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି। ଆଜିର ଦ୍ୱିତୀୟ ଚୋରି ଘଟଣା ବିଳମ୍ବିତ ରାତିରେ ଗୌତମ ନଗର ସ୍ଥିତ ଶିବ ମନ୍ଦିର ପାର୍ଶ୍ୱ କବାଟର ତାଲା ତାଡ଼ି ମୁଖ୍ୟ ସ୍ଥାୟୀ ହୁଣ୍ଡି ସିମେଣ୍ଟ କଂକ୍ରିଟ ହୋଇଥିବାରୁ ହୁଣ୍ଡିକୁ ଭାଙ୍ଗିବାକୁ ଚେଷ୍ଟା କରି ବିଫଳ ହୋଇ ସାନ ଅସ୍ଥାୟୀ ହୁଣ୍ଡିକୁ ମନ୍ଦିରର ପଛପଟକୁ ନେଇଯାଇ ସେଠାରେ ସାନ ହୁଣ୍ଡି ତାଡ଼ି ଟଙ୍କା ଲୁଟି ନେଇଥିଲେ। ଆନୁମାନିକ 3 ମାସ ତଳେ ଉକ୍ତ ଶିବ ମନ୍ଦିରର ସାନ ହୁଣ୍ଡି ଭାଙ୍ଗି ଚୋରମାନେ ସବୁ ଟଙ୍କା ନେବାରେ ସଫଳ ହୋଇଥିଲେ। ପୁଣି ସେହି ଦାନବାକ୍ସ ଦ୍ୱିତୀୟ ଥର ଲୁଟ୍ କରି ନେଇଛନ୍ତି। ଶିବ ମନ୍ଦିରର ସଦସ୍ୟମାନେ ପୋଲିସକୁ ଖବର ଦେଇନାହାନ୍ତି। ପୋଲିସର ବିଫଳତା ଜନ ଅସନ୍ତୋଷ ଦେଖାଦେଇଛି। ଚୋରମାନେ ଥାଇ ଥାଇ ତାଙ୍କ ଉପସ୍ଥିତି ଜାହିର କରୁଛନ୍ତି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିଏଲ୍ ଓଡ଼ିଶା।